ଯେଉଁଠି ଭୋଟ ମାଗିଛନ୍ତି, ସେଇଠି ବିଜେପି ଜିତି ନାହିଁ। ଗତ ଥର କେନ୍ଦ୍ରାପଡ଼ାକୁ ଯାଇଥିଲେ ପ୍ରଧାନମନ୍ତ୍ରୀ, ବୈଜୟନ୍ତ ପଣ୍ଡା ଜିତିଲେ। ତେଣୁ ପ୍ରଧାନମନ୍ତ୍ରୀ ଯେ ପ୍ରଚାର କରିଦେଲେ ଜିତିଯାଏ ମାନେ ବିଜେପି, ସେଇଟା ଗୋଟେ ଭ୍ରମ। ଏଥର ଅନେକ ଆସନରେ, ଯେଉଁଥର ଗତଥର ଯେଉଁ ଆଠଟି ଯାକ ଆସନ ପାଇଥିଲା ବିଜେପି, ସେଇ ଆଠଟି ଆସନରୁ ଅନ୍ତତଃ ତିନୋଟି ଆସନ ବିଜେପି ନିଶ୍ଚୟ ହରାଇବ। ତିନିରୁ ଚାରିଟି ଆସନ ନିଶ୍ଚୟ ହରାଇବ। ସେଥିରେ ହୁଏତ ଗୋଟେ ଦୁଇଟା ଗେନ୍ ବି କରିପାରନ୍ତି, କିନ୍ତୁ ତିନୋଟିରୁ ଚାରୋଟି ଆସନରେ ବିଜେପିର ସ୍ଥିତି ଅତ୍ୟନ୍ତ ସଙ୍କଟାପନ୍ନ ଅବସ୍ଥାରେ ଅଛି। ତେଣୁ ବିଜେପି ଗତଥର ଯେଉଁ ଆଠଟି ଆସନ ପାଇଥିଲା, ସେତିକି ଆସନ ପାଇବା ସମ୍ଭବପର ହେଇନପାରେ। ତେଣୁ ପ୍ରଧାନମନ୍ତ୍ରୀ ପ୍ରଚାର କରିବେ, କରନ୍ତୁ, କାରଣ ପ୍ରଧାନମନ୍ତ୍ରୀଙ୍କ ପାଇଁ ଓଡ଼ିଶା ବର୍ତ୍ତମାନ କର ବା ମର ସ୍ଥିତିରେ ଅଛି। ଯଦି ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଓଡ଼ିଶାରୁ ଯଦି ସେ କିଛି ଆସନ ନ ପାଆନ୍ତି, ସେ ଯେଉଁ କ୍ଷତି ଘଟୁଛି ତାଙ୍କର ମହାରାଷ୍ଟ୍ରରେ, ବିହାରରେ, ଉତ୍ତରପ୍ରଦେଶରେ, ରାଜସ୍ଥାନରେ, ହରିୟାଣାରେ, ଦିଲ୍ଲୀରେ, ତାକୁ ସେ ଚେଷ୍ଟା କରୁଛନ୍ତି ମେକଅପ୍ କରିବା ପାଇଁ ବେଙ୍ଗଲରୁ ଏବଂ ଓଡ଼ିଶାରୁ। କିନ୍ତୁ କେତେଟା ମେକଅପ୍ କରିବେ? ଗତ ଥର ସେମାନେ ଆଠଟି ଆସନ ପାଇଥିଲେ। ଆଠଟି ଆସନରୁ ଆଠଟି ଆସନକୁ ବର୍ତ୍ତମାନ ବଞ୍ଚେଇ ପାରିବାର ସାମର୍ଥ୍ୟ ଓଡ଼ିଶା ବିଜେପି ପାଖରେ ନାହିଁ। ମାନେ ଆଜି ବି ମୁଁ ଦୃଢ଼ତାର ସହିତ କହିପାରିବି, ଗତ ଥର ସେମାନେ ଯେଉଁ ଆଠଟି ଆସନ ପାଇଥିଲେ, ସେଥିରୁ ଅତି କମରେ ଦୁଇରୁ ଚାରୋଟି ଆସନ ସେମାନେ ହରାଇବେ। ହୁଏତ ଆଉ ଗୋଟେ ଦୁଇଟି ଆସନ ସେମାନେ ଅନ୍ୟ କେଉଁଠି ଜିତି ପାରନ୍ତି, କିନ୍ତୁ ଗତ ଥର ଯେତିକି ପାଇଥିଲେ, ତାଠୁ ସେଇ ଗତ ଥରର ଆସନମାନଙ୍କ ଭିତରୁ ସେମାନେ ଅତି କମରେ ଦୁଇରୁ ଚାରିଟି ଆସନ ହରାଇବେ ନିଶ୍ଚୟ।